ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇ ସୁରି ବ୍ଲଗ୍ସକୁ। ତ ସାଙ୍ଗମାନେ, ବହୁତ ଦିନ ହେବ ଭିଡ଼ିଓ ପଡ଼ିନଥିଲା, ତ ଯାହାକି ମୁଁ ଟିକେ ବ୍ୟସ୍ତ ଥିଲି। ତ ଏବେ ରେଗୁଲାରଲି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିବ। ତ ବର୍ତ୍ତମାନ କେତେଟା ହେଇଛି? 8ଟା, 8:30 ହେବ। ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା ସାନୁ କ'ଣ କରୁଛନ୍ତି। ଏମିତି କିଛି ଅଛି ଘର। ମାମା, କ'ଣ କରୁଛୁ? କ'ଣ କିସ ପିଠା?
ମୁଁ ଜାଣିନ।
ନାଇଁ।
ଚକୁଳି।
ଚକୁଳି। ତମେ କ'ଣ କରୁଛ? ଚକୁଳି କରୁଛ? ଆଚ୍ଛା, ଏମିତି କିଛି ଚକୁଳି ଚାଲିଛି। ଚକୁଳି ନାଇଁ, ପୋଡ଼ିଗଲାଣି ନା କ'ଣ ଏଗୁଡ଼ା ଏମିତି?
ପୋଡ଼ିଗଲା।
ଏମିତି ଅଛି। ଏମିତି କିଛି ଏରିଆ ଅଛି, ଯାହାକି ଆମେ ଏଇଠି ଘର ସିଫ୍ଟ କରିଛୁ। ପ୍ରଥମେ ଗୋଟେ ଜାଗାରେ ଥିଲୁ, ଏବେ ଏଇ ଘରକୁ ପଳେଇ ଆସିଛୁ, ସିଫ୍ଟ କରିଦେଇଛୁ। ତ ଏମିତି କିଛି ଲୋକେସନ୍ ଅଛି, ଭଲ ଲୋକେସନ୍ ଅଛି, ଗାଉଁଲି ଲୋକେସନ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି ଲୋକେସନ୍। ଏପଟ ଲୋକେସନ୍ ଦେଖେଇ ଦେଉଛି। ଏମିତି କିଛି ଅଛି, ଏମିତି କିଛି ଅଛି ଗାଉଁଲି ପ୍ଲେସ୍। ଭଲ ଲାଗୁଛି, ଗାଁ ଏରିଆ ଆଉ ଭଲ ବି ଲାଗୁଛି। ତ ଦେଖିପାରୁଥିବେ। ତ ଠିକ୍ ଅଛି, ସମୟ ହେଇଗଲାଣି, ମୁଁ ଅଫିସ୍ ବାହାରୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଗଲି ଅଫିସ୍ ପାଇଁ। ଆଉ ଆପଣମାନେ ବ୍ଲଗ୍ ସହିତ ବନି ରୁହନ୍ତୁ। ତ ମୁଁ ଅବିକା ଅଫିସ୍ ଯାଉଛି। ତ ଘରେ କ'ଣ କ'ଣ ମାନେ ଦେଖେଇବେ ସାନୁ, ତାଙ୍କୁ ଦେଖନ୍ତୁ। ଝିଅର ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ପଢ଼ାପଢ଼ି ଟାଇମ୍ ହେଇଗଲାଣି। ସେ ବର୍ତ୍ତମାନ ଖାଇସାରିଲେଣି, ପଢ଼ିବ, ଟ୍ୟୁସନ୍ ଯିବେ। ଆଉ ଠିକ୍ ଅଛି, ମୁଁ ଅଫିସ୍ ବାହାରିଲି। ଆସିବ, ଆସିବ, କରା ହେଇଯାଇଛି, ପଳେଇ ଆସିବ। ଆସିବ ପରା। ହଉ, ଆସିବ। ମୁଁ କରିଦେଇଛି, ଆସିବ, ୟା ପରେ ଆସିବ। ମାଡ଼ କଣ କରିଦେଇଛି ବା, ଆସିବ। ଆସିବ, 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 ଆସିବ।
ବାବୁ ବର୍ତ୍ତମାନ ବାହାରିଲେ ଅଫିସ୍। ଏବେ ଝିଅ ଯାଇକି ପହଞ୍ଚିଗଲା ତାର ବାପା ପାଖରେ। କ'ଣ କଥା ହେଇକି ପଳେଇ ଆସିଲା ରାଗେଇକି ଝିଅ। ଏବେ ବାବୁ ବାହାରି ଯିବେ। ଗାଡ଼ି ତାଙ୍କର ଷ୍ଟାର୍ଟ ହେଉନାହିଁ। ଗାଡ଼ି ଷ୍ଟାର୍ଟ କରିକି ପଳେଇବେ। ହେଲା, ଏବେ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ, ଏବେ ପଳେଇବେ ଆଉ। ଆରେ, କ'ଣ ହେଲା ତମର? ଷ୍ଟାର୍ଟ ବୋଧେ ହେଇଗଲା ବୋଧେ, ପଳେଇଲେ।
ଦେଖ, ମୋର ବି ହେଇଛି। ମୁଁ ଏ ଯୋଉ ଦେଖୁଛନ୍ତି ଆପଣ, ଯୋଉ ଭିଡ଼ିଓ ଦେଖୁଛନ୍ତି ଲାନୁ ପାରି।
ତା ଭଉଣୀ।
ସାଇଶ୍ୱର ଏବେ ପାଠ ପଢ଼ୁଛି। ଆସନ୍ତୁ।
ତ
ରସୁଣ ଛଡ଼େଇଦେବ।
ରହିତ ରସୁଣ। ଆଜି କ'ଣ ରାନ୍ଧିବ କି?
ଆଜି କ'ଣ କିଛି ନାହିଁ, ଅଣ୍ଡା।
କିଛି ନାହିଁ। ଆଉ ରସୁଣ କାହିଁ ଛଡ଼ଉଛ?
ଏ ଅଣ୍ଡା, ଅଣ୍ଡା ଟିକେ।
ଅଣ୍ଡା, ଆଚ୍ଛା, ଅଣ୍ଡା ହବ ତାହେଲେ ଆଉ।
ଅଣ୍ଡା ମୋତେ ପସନ୍ଦ ନୁହଁ।
କାହିଁକି?
ଅଣ୍ଡା ତ ମୋତେ ପସନ୍ଦ ନୁହଁ।
ଆଉ କ'ଣ ମଟନ୍ ପସନ୍ଦ ନା ଚିକେନ୍?
ଚିକେନ୍ ବି ଏତେ ପସନ୍ଦ ନୁହଁ।
ଆଉ ମଟନ୍?
ମଟନ୍ ବି ପସନ୍ଦ।
ଓହୋ।
କେବଳ କଳା।
ବର୍ତ୍ତମାନ ସାନଙ୍କର ଗୋଟେ ପାର୍ସଲ ଆସିଛି। ପାର୍ସଲ ଆସିଛି ନା ଧନ? କ'ଣ ଅଛି ସେ ତାର ଅନବକ୍ସିଂ କରିବା। ଦେଖିଆ।
ଏଇଟା ତ ମୋ ପୁରା ଗାମୁଛା।
ଦେଖିଆ, ଅନବକ୍ସିଂ କର ତ ଟିକେ।
କଇଁଚା କଇଁଚି କାଇଁ? କଇଁଚି କାଇଁ ନା?
ଏବେ ଧନ ବର୍ତ୍ତମାନ ଅନବକ୍ସିଂ କରିବେ। ଦେଖିବା କ'ଣ ଅଛି ତା ଭିତରେ, କ'ଣ ଅଛି।
ମଙ୍ଗଳସୂତ୍ର। ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ଅନବକ୍ସିଂ କରିସାରିଛି। ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ମୁଁ ତ ପକ୍କା ମଙ୍ଗଳ
କ'ଣ ଅଛି ଦେଖିବା।
ମଙ୍ଗଳସୂତ୍ର ଥିବ ବା, ମଙ୍ଗଳସୂତ୍ର। ଆଉ ଖୋଲିକି ଦେଖିବା। ମାମା କାହାକୁ ସରପ୍ରାଇଜ ଦେବା ହେଲା। ଏ ଦେଖ କେମିତି ଲାଗୁଛି। ମୁଁ ଟିକେ ଠିକ୍ କରିଦେବି। ଏ ଦେଖ, ମୁଁ ତ ପୁରା ଲମ୍ବେଇ ରଖିଦେଉଛି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଫୁଲ ବାଲା ପୁରା ବଢ଼ିଆ ଲାଗୁଛି।
କେମିତି ଲାଗୁଛି କି କମେଣ୍ଟ କରିକି ଜଣେଇବେ।
ଠିକ୍ ଅଛି। ଏଇଠି ତଳେ ଅଛି ଆମର ଯୋଉ ଭିଡ଼ିଓ ଆମେ ଯୋଉ ବନାଉ, ଆମର ପୁରା
Comment section, comment section.
Comment section ଅଛି ସେଇଠି।
କମେଣ୍ଟ କରିକି ଜଣେଇବ।
କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?
ହଁ।
ସେଇଠି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କରରେ ଅଛି, ଠିକ୍ ଅଛି, ଦେଖିନେବେ।
ଠିକ୍ ଅଛି।
ମା, ଦେଖନି ୟା ଭିତରେ କ'ଣ ଅଛି।
ମୁଁ ଅଣ୍ଡା ଛଡ଼ଉଛି।
ମୁଁ ଖୋଲିଦେବି? ହେଁ?
ହୁଁ।
ନା, ମୁଁ ସରପ୍ରାଇଜ ଦେବି। ତମେ ଖୋଲିବ। ଖୋଲୁଛି। 3, 2, 1। ମୋ ଆଖି ମୁଜ। ମଙ୍ଗଳସୂତ୍ର ସେଟା ତ ଦେଖିବା କେମନ ଲାଗୁଛି। ଗଳେ। କେମନ ଲାଗୁଛି? ଟିକେ ନା।
ବଢ଼ିଆ ହେଇଛି।
ଧନ।
ଏ ଅଣ୍ଡାଟା ଖରାପ ପଡ଼ିଗଲା।
ବଢ଼ିଆ ଲାଗିଲା ନା?
ଏ ଅଣ୍ଡାଟା ଖରାପ ପଡ଼ିଗଲା।
ଖରାପ ପଡ଼ିଗଲା, ରଖିଦିଅ, ସାଇଡ଼୍ କରିଦେଇଥ।
ଦେଖ ତ, ଦେଖ ଟିକେ।
ଅଣ୍ଡାଟା ପୁରା ଖରାପ ହେଇଗଲା ନା?
ତା ପ୍ଲାଷ୍ଟିକ ଅଣ୍ଡାଟି।
ପ୍ଲାଷ୍ଟିକ ଅଣ୍ଡା ଏଇଟା।
କଣ ଏମିତି ହେଇଛି ଦେଖ ତ।
ତରତରି ଯାଇଛି।
ପ୍ଲାଷ୍ଟିକ ଅଣ୍ଡା ଏଟା।
ପ୍ଲାଷ୍ଟିକ ଅଣ୍ଡାରେ ଖାଉନି କେହି, ହେଲା? କେହି ଖାଉନି ପ୍ଲାଷ୍ଟିକ ଅଣ୍ଡା, ମାନେ ଖାଇବେନି। ମୁଁ ଏଇଟା ନେଇକି ଯାଉଛି।
ହେଇଗଲା ନା ରୋଷେଇ?
ଚାଲିଛି।
କେତେ ସମୟ ଲାଗିବ? ଭୋକ ଲାଗିଲାଣି।
ଆଖିର
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଅଣ୍ଡା ଅଲରେଡ଼ି ଭଜା ହେଇକି ରହିସାରିଛି। ତ ବର୍ତ୍ତମାନ ରୋଷେଇ ଚାଲିଛି। ମନ ଧ୍ୟାନ ଦେଇକି ସାନ ମ୍ୟାଡ଼ାମ କରୁଛନ୍ତି।
ପବନ ମାରିଲା ବେଳକୁ ଧୂଆଁଟା, ପବନଟା ମାରିଲା ବେଳକୁ ବାଷ୍ପଟା ଆଖିରେ ପଶୁଛି ନା।
ଓହୋ।
ଏମିତି କିଛି ଭ୍ୟୁ ଅଛି ଘରର। ଆମେ ଉପର ଫ୍ଲୋରରେ ରହୁଛୁ, ତ ତଳେ ସବୁ ଏଇଟା ଗାଁ ଅଛି। ସବୁ ଏମିତି ଥୁଆ ହେଇଛି। ଏଇଟା କ'ଣ ଟମାଟୋ?
ହଁ।
ତାପରେ ପଡ଼ିଲା।
ହଁ ପରା।
ଧନ କ'ଣ କରୁଛନ୍ତି? ଧନ, କ'ଣ
ଡ୍ରଇଂ।
କ'ଣ ଧରିକି ଏଇଟା କ'ଣ ଚାଲିଛି କ'ଣ?
ଓ ବାପା, ଟିକେ ମଝିଟା ଗୋଲଟା ବନେଇ ଦଉନି ଟିକେ।
ମଝି ଗୋଲଟା ବନେଇଦେବି?
ହଁ, ଗୋଲଟା ବନେଇ।
କ'ଣ ଏଇଟା କଟା ହେଇଛି?
ତିରଙ୍ଗା।
ହୁଁ।
ଏଟା ପଛ ସାଇଡଟା ମୁଁ ପୁରା ଡିଜାଇନ ବାଲା ବନେଇବି ଆଉ ଆଗ ସାଇଡଟା ମୁଁ ଯୋଉ ତିରଙ୍ଗାଟା ବନେଇବି।
ଆଚ୍ଛା।
ତାପରେ ବାପା, ରେଡ୍ କଲର ଲଗେଇଦବ। ରେଡ୍ କଲର ଏଇଟା ଲଗେଇଦବ।
କୋଉଟା ରେଡ୍ କଲର୍ ଲଗେଇବ?
ଏଇଟା। ଏଇ।
ଏଇଟା red colour ନୁହେଁ।
ରେଡ୍ କଲର ଭିତରେ ହୁଏ ନା।
ରେଡ୍ କଲର୍ ନୁହେଁ, ଏଇଟା orange colour, orange colour.
ନା ନା।
ହ୍ୱାଇଟ୍ କଲର୍ ଆଉ ଗ୍ରୀନ୍ କଲର୍।
ଓ ବାବା, ଆଉ ଗୋଟେ ଯୋଉ ଆମେ ଯୋଉ ଗୁଳି ମାରନ୍ତି ନା, ଯୋଉ ଆର୍ମି ଅଫିସର, ତା ରକ୍ତ କଲର ଦେଖ।
ହଉ, ଠିକ୍ ଅଛି, ମୁଁ ବନେଇଦେବି। ଆଉ ଚାଲିଛି, କ'ଣ କଲେଣି ଦେଖ।
ନା, ତମେ ଏମିତି ହେଇ ବୁଲୁଛ। ଥାଉ, ରେଡ୍ କଲର ଲଗେଇ।
ଖାଇବା। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ବାহ, ଅଣ୍ଡା ତରକାରୀ ମସ୍ତ ଲାଗୁଛି।
ନିଅ, ଖାଇଦିଅ।
ଭଲ ଲାଗୁଛି ନା ଅଣ୍ଡା ତରକାରୀ?
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଖାଇବେ।
ଖାଇବେ ଜଲ୍ଦି।
ପୁରା ପେଟ ଖାଲି ପଡ଼ିବ।
ଟେଷ୍ଟି ହେଇଛି।
ଠିକ ଅଛି।
ସୁନୁ, କେମିତି ଲାଗୁଛି?
ଭଲ ଲାଗୁଛି।
ତ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏପର୍ଯ୍ୟନ୍ତ ଯଦି ସାଇଶ୍ଵରୀ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ କଲା ଟାଇମ୍ରେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ। ତ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଅଲ୍ କରିବେ, ଆଉ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ପ୍ରଥମେ ଆପଣ ଦେଖିପାରିବେ। ତ ରହିଲି, ପୁଣି ପୁଣି ଦେଖାବା ଗୋଟେ ନୂଆ ଦମଦାର ବ୍ଲଗ୍ ସହିତ। ତ ରହିଲି, bye bye, tata, love you all.